ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ମୋହିନୀ ବଶୀକରଣ ବିଧି। ଆପଣ ସମସ୍ତେ କେଉଁ ନା କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଥିବେ। ତାକୁ ପଟେଇବାକୁ ଯାଇ ଅନେକ ପ୍ରକାରର ଚେଷ୍ଟା କରି ବିଫଳ ହେଲେଣି। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ଟୋଟକା ବତେଇବି, ଥରେ ମାତ୍ର ଏହାର ପ୍ରୟୋଗ କରି ଦେଖନ୍ତୁ। ଏହା ଏକ ପ୍ରଚଣ୍ଡ ଚମତ୍କାରୀ ବଶୀକରଣ ଟୋଟକା। ମୋହିନୀ ବଶୀକରଣ ଆପଣ ଯେଉଁ ନାରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଏଭଳି ଆପଣଙ୍କୁ ଭଲ ପାଇବ ଯେ ଆପଣ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ସେ ଆପଣଙ୍କ ସହ ସମୟ ବିତାଇବାକୁ ଇଚ୍ଛା କରିବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତେବେ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ଆଣିବେ ଏବଂ ସେଥିରେ ପ୍ରଥମେ ଆପଣ ଏକ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ କିପରି ଏହି ଯନ୍ତ୍ରଟି ତିଆରି କରିବେ। ପ୍ରଥମେ ଏହିପରି ଗାରଟିଏ ଟାଣିଦେବେ। ଏହାପରେ ଆପଣ ଏହାକୁ ଏହିପରି ବିଭକ୍ତ କରିବେ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ପ୍ରଥମେ କିଛି ସଂଖ୍ୟା ଏଠାରେ ଲେଖିବେ। ଏଠି ଲେଖିବେ 7, ଏଠି ଲେଖିବେ 9, ଏଠି ଲେଖିବେ ଆପଣ 6 ଏବଂ ଏଇ ମଝି ଘରେ ଆପଣ ଲେଖିବେ ସେହି ଝିଅ ବା ନାରୀର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ନାରୀର ନାଁ ହେଉଛି ଲିପି। ପ୍ଲସ୍ ଚିହ୍ନ ଦେଇଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦେବୁ। ଏତିକି ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଗୋଟେ ସିଦ୍ଧ ମନ୍ତ୍ରକୁ ଏଇ ତଳେ ଲେଖିଦେବେ। ତେବେ ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ନମ ମୋହିନୀ ମହା ମୋହିନୀ ସର୍ବ ହୃଦୟ ମୋହେ ଫଟ୍ ହୁଂ ସ୍ୱାହା। ତେବେ ଦେଖିଦିଅନ୍ତୁ, ଏଇ ଯନ୍ତ୍ରକୁ ଭଲ ଭାବରେ ଦେଖିଦିଅନ୍ତୁ। ଏହିପରି ଲେଖିବେ ଏବଂ ମନ୍ତ୍ରଟି ଆପଣ ମାତ୍ର 108 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଆଉଥରେ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ନମ ମୋହିନୀ ମହାମୋହିନୀ ସର୍ବହୃଦୟ ମୋହେ ଫଟ୍ ହୁଂ ସ୍ୱାହା। ତେବେ ଏହି ମନ୍ତ୍ରଟି ଆପଣ ଉଚ୍ଚାରଣ କରିସାରିଲା ପରେ ଅଳ୍ପ ସିନ୍ଦୁର ନେଇ ଏ ନାଁରେ ଏହିପରି ଟିକେ ଲଗାଇଦେବେ ଏବଂ ତୁରନ୍ତ ଏହି କାଗଜଟିକୁ ଏହିପରି ମୋଡ଼ିଦେବେ। ଏହାକୁ ମୋଡ଼ି ଆପଣ ଏହାକୁ ନେଇ କୌଣସି ମଶାଣିରେ ପକାଇ ଦେଇ ଆସିବେ। ମନେ ରଖନ୍ତୁ, ଆପଣ ଏହାକୁ ପକାଇଲା ବେଳେ ଏବଂ ଘରକୁ ଫେରିବା ସମୟରେ ପଛକୁ ଜମାରୁ ଫେରିକି ଚାହିଁବେ ନାହିଁ କିମ୍ବା କାହା ସହିତ କଥା ହେବେ ନାହିଁ। ମାତ୍ର 72 ଘଣ୍ଟା ମଧ୍ୟରେ ହେବ ଭୟଙ୍କର ବଶୀକରଣ। ସେ ସ୍ତ୍ରୀ ବା ଝିଅ ଆପଣଙ୍କର ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଆପଣ ଯାହା କହିବେ ସେ ସେୟା କରିବ। ତେବେ ଏଇ ବିଧିକୁ ଆପଣ ବୁଧବାର ଦିନ କରିବେ। ସମୟ ହେଉଛି ସକାଳ 9ଟାରୁ ରାତି 10ଟା ମଧ୍ୟରେ। ଧନ୍ୟବାଦ।